ଆଗ ଜୀବନ ତାପରେ ଯୋଉ କଥା। କରୋନା ପାଇଁ ପିପିଲି ଉପନିର୍ବାଚନ ସ୍ଥଗିତ ହେବା ପରେ ଏହାକୁ ସ୍ୱାଗତ କରିଛନ୍ତି ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି କି କରୋନା ସଂକ୍ରମଣ ବଢ଼ୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦଳ ପ୍ରଚାର ନ କରିବାକୁ ନିଷ୍ପତ୍ତି ନେଇଥିଲା। ଭିଡ଼ ନ କରିବାକୁ ଦଳ ନିଷ୍ପତ୍ତି ନେବା ସହିତ ଅନ୍ୟ ଦଳ ମଧ୍ୟ ପ୍ରଚାର ଦ୍ୱାରା ଭିଡ଼ ନ କରିବାକୁ ନିବେଦନ କରିଥିଲେ। ତେବେ ଯେବେ ବି ପିପିଲି ନିର୍ବାଚନ ହେବ, ବିଜେଡିକୁ ହିଁ ଲୋକେ ପସନ୍ଦ କରିବେ ବୋଲି କହିଛନ୍ତି ଦେବୀ। ସେହିପରି ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ବିଜେପି। ଦଳ କହିଛି କି ଆଗ ଜୀବନ ପଛେ ନିର୍ବାଚନ। ସେପଟେ କଂଗ୍ରେସ ପୂର୍ବରୁ ଉପନିର୍ବାଚନ ସ୍ଥଗିତ ରଖିବାକୁ ଦାବି କରିଥିଲା। ତେଣୁ ନିର୍ବାଚନ କମିଶନଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛି ଦଳ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ପରେ ଏପ୍ରିଲ 17 ତାରିଖରେ ହେବାକୁ ଥିବା ପିପିଲି ଉପନିର୍ବାଚନ ସ୍ଥଗିତ ରହିଥିଲା। ଏହାପରେ ପ୍ରଥମେ ମେ 13 ଏବଂ ପରେ ମେ 16ରେ ମତଦାନ ହେବ ବୋଲି ଘୋଷଣା ହୋଇଥିଲା।
ବର୍ତ୍ତମାନ ଯେଉଁ ଇଲେକ୍ସନ କମିଶନ ଯେଉଁଟା ସ୍ଥଗିତ କଲେ, ଆମ ଓଡ଼ିଶା ନିର୍ବାଚନ ଅଧିକାରୀ ତାକୁ ସୁପାରିଶ କରିଥିଲେ, ତେଣୁ ଆମେ ତାକୁ ସ୍ୱାଗତ କରୁଛୁ। କାହିଁକି ନା ସ୍ଥଗିତ ହେଲା ପରେ ପୁଣି ଏ ଯେଉଁ କୋଭିଡ଼ର ସ୍ଥିତି, ଲୋକଙ୍କ ଜୀବନ, ନବୀନ ବାବୁ କହିଛନ୍ତି ଯେ ସେ ହେଉଛି ସବୁଠୁ ମୂଲ୍ୟବାନ।
ଏଥିରେ ସମ୍ମତି ଅସହମତିର କୌଣସି ପ୍ରଶ୍ନ ନାହିଁ। ଯେତେବେଳେ ଗୋଟେ ଏତେ ବଡ଼ ବିପତ୍ତି ଦେଶରେ ଚାଲିଛି, ରାଜ୍ୟରେ ଚାଲିଛି, ଆମେ ସମସ୍ତେ ମିଳିମିଶିକି ସେ ବିପତ୍ତିକୁ ସାମ୍ନା କରିବା। ପୁଣି ଯେବେ ପିପିଲିର ନିର୍ବାଚନ ହେବ, ପୁଣି ସେତେବେଳେ ପିପିଲି କଥା ଚିନ୍ତା କରାଯିବ। ବର୍ତ୍ତମାନ ଯେଉଁ କରୋନା ମହାମାରୀ, ତାକୁ କିଭଳି ଭାବରେ ପ୍ରତିହତ ହେବ, ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇ ଲାଗିବା ଦରକାର। ସିଏ ବର୍ତ୍ତମାନ ଆମର ସବୁଠୁ ପ୍ରାଥମିକ କାର୍ଯ୍ୟ।
20% ପିପିଲି ଅଞ୍ଚଳରେ ଅଛନ୍ତି ସ୍ୱାଭିମାନ, ଟଙ୍କା ଟାକାଠୁ ଖାଇବେନି। ଆଉ ଇଏ 20-25 ବର୍ଷ ଭିତରେ ପିପିଲିରେ ଏମିତି ହେଇଛି, ଆରେ ବାପରେ, ବାଁ ପଟ ଖୋଲା, ପଛପଟ ଖୋଲା, ଅଗଣା ଖୋଲା, ଯିଏ ଯାହା ନେବ ଥୋଇ ଦେଇକି ଯା, ଭୋଟ ଯୋଉ ଦିନ ହେବ ଦେଖାଯିବ। ବିଜେପି ଦେଇ ଦେଇ ଯାଉଛି, ବିଜେଡ଼ି ଦେଇ ଦେଇ ଯାଉଛି, ଆମର ସେ ଟୋକାଟି ଖାଲି ବୁଲି ବୁଲିକି ହାତ ଯୋଡ଼ିକିରି ଯାଉଛି।
ସ୍ଥଗିତ ରହିଲା ଜେଇ ମେନ୍ ପ୍ରବେଶିକା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ମେ 24ରୁ ମେ 28 ପର୍ଯ୍ୟନ୍ତ ହେବାର ଥିଲା ଜେଇ ମେନ୍। କରୋନା ସଂକ୍ରମଣ ସ୍ଥିତିକୁ ନଜରରେ ରଖି ଜେଇ ମେନ୍ ପ୍ରବେଶିକାକୁ ସ୍ଥଗିତ ରଖିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଜେଇ ମେନ୍ର ଦୁଇଟି ପର୍ଯ୍ୟାୟ ସରିଛି। ତେବେ କରୋନା ସଂକ୍ରମଣ ବଢ଼ିବାରୁ ଜେଇର ଏପ୍ରିଲ ସେସନ ପରୀକ୍ଷାକୁ ବାତିଲ କରାଯାଇଥିଲା। ଏହାପରେ ମେ ମାସରେ ଥିବା ଶେଷ ପର୍ଯ୍ୟାୟକୁ ବି ବାତିଲ କରିଛି ଏନ୍ଟିଏ। ଜେଇ ମେନ୍ ଚାରିଟି ପର୍ଯ୍ୟାୟରୁ ଜାନୁଆରୀ ଏବଂ ଫେବୃଆରୀରେ ଦୁଇଟି ପର୍ଯ୍ୟାୟ ସରିଛି। ଏନ୍ଇଇଟି ପିଜି ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖିଥିଲା କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ।